ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଳୁତାପଡ଼ା ପଞ୍ଚାୟତ ଅନ୍ତର୍ଗତ ଖଇରଗୁଡ଼ା, କୁମୁରିଆ, ବଡ଼ଖଳା ଓ ସାନଖଳାରେ ମଙ୍ଗଳବାର ଜିଲ୍ଲାର ପ୍ରସିଦ୍ଧ ଶୁଳିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ଶୁଳିଆ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହ ଦେହୁରୀମାନେ ଶିଆଳ ପତ୍ରର ବସ୍ତ୍ର ପରିଧାନ କରି ପାରମ୍ପରିକ ବାଦ୍ୟର ତାଳେ ତାଳେ ଅସ୍ତ୍ରଶସ୍ତ୍ର ଧରି ନୃତ୍ୟ କରି ଶୋଭାଯାତ୍ରାରେ ଶୁଳିଆ ପୀଠରେ ପହଞ୍ଚିଥିଲେ। ଯାତ୍ରାରେ ମାନସିକଧାରୀମାନେ ବଳି ପ୍ରଦାନ କରିଥିବା ବେଳେ ଶତାଧିକ ପୋଢ଼, ଛେଳି, ମେଣ୍ଢା, କୁକୁଡ଼ା, ବତକଙ୍କ ବଳିରେ ରକ୍ତ ରଞ୍ଜିତ ହୋଇଉଠିଥିଲା ଶୁଳିଆ ପୀଠ। ବଡ଼ଖଳାରେ ମୁଖ୍ୟ ପୂଜକ ସୋମନାଥ ଦେହୁରିଆ ଓ ସାନଖଳାରେ ହରିହର ଝାଙ୍କର ଦାୟିତ୍ୱ ତୁଲାଇଥିଲେ। ଏଥିସହିତ ଜିଲ୍ଲା ବାହାରର କନ୍ଧ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଥିଲା। ଶୁଳିଆ ବୁଢ଼ାଙ୍କୁ ଦର୍ଶନ କରିବା ପାଇଁ ଶୁଳିଆ ପୀଠ ଅଭିମୁଖେ ସହସ୍ରାଧିକ ମାନସିକଧାରୀ ଭକ୍ତଙ୍କ ପ୍ରବଳ ସୁଅ ଛୁଟିଥିଲା। ଏଭଳି କୁପ୍ରଥା କେବେ ଲୋପ ପାଇବ, ତାହା ଦେଖିବାକୁ ବାକି ରହିଲା। Bureau report, Prerana News Today.